ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା ପାଇଁ ସବୁ ଜିନିଷ ଆସିସାରିଛି। ଆପ୍ଲାଏ କେମିତି କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ଦେଖନ୍ତୁ। ବହୁତ ଜଣ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଗରୁ କରିଦେଇଛନ୍ତି, କିଛି ଦରକାର ନଥିଲା। ଖାଲି ଆଧାର କାର୍ଡ଼, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲାଗିବ, ଡିବିଟି ଥିବ ବ୍ୟାଙ୍କ ସହିତ। ଆଉ ଏସବୁ ଜିନିଷ ଆଜି ଡିଟେଲ୍ସରେ କହିଦେବେ, କେମିତି ଆପ୍ଲାଏ ହେବ, ତାର ଆପ୍ଲାଏ ପ୍ରୋସେସ୍। ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ଫାଇନାଲ ଆପଣମାନଙ୍କୁ ଏଇଟା ଫାଇନାଲ ଭିଡ଼ିଓ ଦେଖାଉଛି। ଏ ଭିଡ଼ିଓ ଆପଣଙ୍କୁ କେହି ବି ଦେଖାଇ ପାରିବେନି, କେବଳ CSC ଏବଂ MSK ମୋ ସେବା କେନ୍ଦ୍ର ବାଲାଙ୍କୁ ମିଳିଥିବ, ଯେଉଁଟା ଆପଣଙ୍କର ଫାଇନାଲ ଡିସ୍କସନ୍ ୱିଥ୍ କଲେକ୍ଟର ସହିତ ଡିସ୍କସନ୍ ହେଲା ପରେ ଯାହା ତାର ନିୟମାବଳୀ ଆସିଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପ୍ଲାଏ ହେବ, କେତେ ଟଙ୍କା କେମିତି ମିଳିବ, ସବୁ ଜିନିଷ ଆଜି ଆପଣଙ୍କୁ ପୁରା ଫାଇନାଲି କ୍ଲିୟର କରିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣନ୍ତୁ ଯେ 10 50,000 ମିଳିବାର ଥିଲା, ସେଇଟା ଜାଣିଥିବେ, 5 ବର୍ଷରେ ମିଳିବ 10,000 ଗୋଟେ ବର୍ଷକୁ। Money will be credited two installment, 5 5,000 ଲେଖାଏଁ ଏବଂ all beneficiary will provided a Subhadra card, ATM card ଗୋଟେ ମିଳିବ ସମସ୍ତଙ୍କୁ, ସୁଭଦ୍ରା କାର୍ଡ଼, ଯେଉଁଥିରେ ସେମାନେ ପଇସା ଉଠେଇ ପାରିବେ। ନେକ୍ସଟ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ପକାଇ ପାରିବେ। ପ୍ରତ୍ୟେକ ରେସିଡେଣ୍ଟ ଅଫ୍ ଓଡ଼ିଶା ହେଇଥିବା ଦରକାର ସମସ୍ତେ, ଯିଏ ବି ପକେଇବ। ଏଜ୍ ହେଇଥିବା ଦରକାର 21ରୁ 60। ଏଜ୍ ଅନ୍ 1/7/2024କୁ କାଉଣ୍ଟ ହେବ। 1/7/2024 କି ଯେଉଁମାନେ 21ରୁ 60 ବୟସ ଭିତରେ ଥିବେ, ସେମାନେ ପକାଇ ପାରିବେ। Date of birth of the applicant must not be earlier than 2/7/1964 ପୂର୍ବରୁ ଜନ୍ମ ହୋଇନଥିବେ ଆଉ 1/7/2003 ପରେ ଜନ୍ମ ହୋଇନଥିବେ, ତେବେ ସେମାନେ ପକାଇ ପାରିବେ। ନେକ୍ସଟ ରହୁଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ, କେଉଁମାନେ ପାଇବେ ନାହିଁ। ଦେଖନ୍ତୁ, any woman receiving financial assistance 1500 per month or 18,000 per year, ମାନେ ବର୍ଷକୁ ଯଦି କୌଣସି ବି ସ୍ତ୍ରୀ ଲୋକ 1500ରୁ ଅଧିକ, ସରି, 1500ରୁ ଅଧିକ ମାସକୁ କିମ୍ବା ବର୍ଷକୁ 18,000ରୁ ଅଧିକ ସରକାରୀ ଭତ୍ତା ହଉ ତାଙ୍କର ଯାହା, ସରି, ସରକାରୀ ପେନସନ୍ ହଉ, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ପରେ ପେନସନ୍ ପାଆନ୍ତି, ଯଦି ପାଉଥିବେ କିମ୍ବା କୌଣସି ଅଲଗା ସ୍ୟାଲେରୀ ଜିନିଷ ପାଉଥିବେ, ସେମାନେ ପକାଇ ପାରିବେ ନାହିଁ। ନେକ୍ସଟ ରହୁଛି ହାଉଏଭର ୱିଡୋସ୍, ମାନେ ବିଧବା, and handicap women with sickle cell anemia shall be considered. ଯେଉଁମାନଙ୍କର ହେଲା ହ୍ୟାଣ୍ଡିକ୍ୟାପ୍ ଥିବ, ଯେଉଁମାନଙ୍କର ଚର୍ମରେ କିଛି ଏମିତି ଏମିତି ବାହାରି ଯାଇଥାଏ, ଯେଉଁ କିଛି ଓମେନ୍ ଅଛନ୍ତି, ସେମାନେ କିନ୍ତୁ ୟା ଭିତରେ କାଉଣ୍ଟ ହେବେନି। ସେମାନେ ଯେଉଁ ତାଙ୍କର ଭତ୍ତା ପାଉଥିବେ, ତା ବାଦେ ବି ସେମାନେ ପକାଇ ପାରିବେ। ତ ଏଇଟା କ୍ଲିଅର। ବିଧବା ଭତ୍ତା ବି ପାଉଥିଲେ ପକାଇ ପାରିବେ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ବି ପାଉଥିଲେ ପକାଇ ପାରିବେ ଆଉ ଓମେନ୍ସ ୱିଥ୍ ସିକେଲ ପାଉଥିଲେ ପକାଇ ପାରିବେ। ତା ବ୍ୟତୀତ ଆଉ କୌଣସି ଯେଉଁମାନେ 1500ରୁ ଅଧିକ ମାସକୁ ପାଉଥିବେ ସରକାରୀ ତରଫରୁ କୌଣସି ସ୍କିମ୍ରେ, ସେମାନେ ପାଇବେ ନାହିଁ। ନେକ୍ସଟ ରହୁଛି family base criteria. A woman who either herself or whose family member is, ଯଦି ବି କୌଣସି ସ୍ତ୍ରୀ ଲୋକ କିମ୍ବା ମାନେ ସିଏ ନିଜେ କିମ୍ବା ତାର କୌଣସି ବି family member a current or former member of parliament, MP ଥିବେ କିମ୍ବା MLA ଥିବେ, ତେବେ ସେ ପାଇବେନି। ଯଦି ବି କୌଣସି ସ୍ତ୍ରୀ ଲୋକ MLA, MP ଥିବେ, ସେମାନେ ପକାଇବା ବି ଜରୁରୀ ନୁହେଁ, ଜଣେ ଲୋକ ଆସିବା ପାଇଁ। ନେକ୍ସଟ ରହୁଛି ଏ ଇନକମ୍ ଟ୍ୟାକ୍ସ ପେୟର, ମାନେ ଯଦି ଆପଣ ଫର୍ମ ପକାଉଛନ୍ତି, ଆପଣଙ୍କ ଫ୍ୟାମିଲିର କେହି ବି ଜଣେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି, ତେବେ ଆପଣ ସେଇଟା ପାଇବେ ନାହିଁ। ନେକ୍ସଟ ଯେଉଁ ହେଉଛି ଫ୍ୟାମିଲି କ୍ରାଇଟେରିଆ ରହୁଛି, exclusion criteria condition: an elected public representative in urban local body or Panchayat Raj institution, ward member, councillor, ଏମାନଙ୍କୁ ଛାଡ଼ିଦେଲେ, ଯେମିତିକି ସରପଞ୍ଚ ହେଉଛି, ସେମାନେ ବାଦ ପଡ଼ିଯିବେ। Employee as a regular or contractual employee in state government, Government of India, public sector undertaking board, local body or government organization is receiving pension after retirement. ଠିକ୍ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କାମ କରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ କରୁଥିବେ, ସିଏ ନିଜେ ହୁଅନ୍ତି, ତାଙ୍କ ଫ୍ୟାମିଲି ମେମ୍ବର କେହି ବି ହୁଅନ୍ତି, ଆଉ ଫ୍ୟାମିଲି ରିଟାୟାର୍ଡ ହେଲା ପରେ ସେମାନେ ପେନସନ୍ ପାଉଥିବେ, ସେମାନେ ପକାଇ ପାରିବେନି। ହାଉଏଭର ୱାର୍କର ରିସିଭିଂ, ଯେଉଁମାନେ ୱାର୍କର ଭଳିଆ କାମ କରୁଥିବେ, ଏନଗେଜ୍ ଥ୍ରୁ ଆଉଟସୋର୍ସ ଏଜେନ୍ସି, ଯେମିତି ଆମର କଣ୍ଟ୍ରାକ୍ଚୁଆଲ ଯେଉଁମାନେ କାମ କରୁଥିବେ, ସେମାନେ ପକାଇ ପାରିବେ। ଯେଉଁମାନେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟରେ କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରୁଥିବେ, ସେମାନେ ପାଇବେନି ପେନସନ୍ ପାଉଥିଲେ। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲି କାମ କରୁଥିବେ, ସେମାନେ ପାଇପାରିବେ, if otherwise eligible under this. ତାପରେ an elected, nominated, appointed representative in government department or undertaking board, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଥିବେ ପାଇବେନି। A owner of more than 5 acre irrigated land and 10 acre non irrigated land, 5 acre ଜଳସେଚିତ ଜମି, 10 ଏକର ଜଳ ନ ଅସେଚିତ, ଯେଉଁମାନେ ସେଚିତ ହେଉନଥିବା ଜମି ଥିବ, ସେମାନେ ପକାଇ ପାରିବେନି। ତା ସହିତ a owner of four wheeler, ଗୋଟେ ଫୋର୍ ହ୍ୱିଲର ଯେଉଁମାନଙ୍କର ଥିବ, ସେମାନେ ପକାଇ ପାରିବେନି। କିନ୍ତୁ ରେଡ୍ କଲର୍ରେ ଯେତିକି ଅଛି ଦେଖନ୍ତୁ, motor vehicle, tractor, mini truck, small commercial vehicle and other similar light good vehicle would not be included. ମାନେ ଏଇ ଯେଉଁ ଆମର ଛୋଟ ମୋଟ ମାଲଗାଡ଼ି, ଇଏ ସବୁ ପିକଅପ୍ ଭ୍ୟାନ୍, ଏଇସବୁ ଜିନିଷ ଥିଲେ କମର୍ସିଆଲ ଗାଡ଼ି ଆପଣ ପକାଇ ପାରିବେ। ତାଠୁ ବେଶୀ ଯଦି ଲକ୍ଜରିୟସ୍ କାର୍ ବାର ଥିବ ଆପଣଙ୍କର, ଆପଣ ଏଲିଜିବଲ୍ ନୁହନ୍ତି। ନେକ୍ସଟ ସୋ ପ୍ରୋସେସ୍ କେମିତି, ଆପ୍ଲାଇର ପ୍ରୋସେସ୍ କହିଦେଉଛି। ପ୍ରଥମେ ଅଫଲାଇନ୍ ଫର୍ମ ଏହାର ମିଳିବ, ଅଙ୍ଗନବାଡ଼ି ସେଣ୍ଟରରେ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ, ବ୍ଲକ୍ ଅଫିସରେ ହେଇଯିବ, CSC ବା କମନ୍ ସର୍ଭିସ୍ ସେଣ୍ଟରରେ ମିଳିଯିବ, ମୋ ସେବା କେନ୍ଦ୍ର ବା MKSରେ ଆଭେଲେବୁଲ୍ ହେଇଯିବ। ଏଇଠି ଆପଣଙ୍କୁ ଅଫଲାଇନ୍ ଫର୍ମ ମିଳିବ, ଯେଉଁଟାକୁ ଆପଣଙ୍କୁ ସମସ୍ତଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ସେଗୁଡ଼ାକୁ ସବୁ ସବମିଟ୍ କରାଯିବ କେଉଁଠି? CSK ବା MSK, hard copy ସହିତ ତାକୁ ସବମିଟ୍ କରାଯିବ। ବାକି ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇଟା ବି ଅଛି। ଭିଡ଼ିଓଟାକୁ ପୁରା ଦେଖିବେ, ଡିଟେଲ୍ସରେ ଜାଣିଯିବେ ପୁରା ପ୍ରୋସେସ୍, ଆଉ ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ତାପରେ ଏଇ କଲେକ୍ସନ୍ ଆଣ୍ଡ ଡିଜିଟାଇଜେସନ୍। ଡିଜିଟାଇଜେସନ୍ ମାନେ ଆପଣଙ୍କୁ CSC କେନ୍ଦ୍ରରେ ସେଇ ଫର୍ମଟାକୁ ଅନଲାଇନ୍ରେ ଚଢ଼ାଯିବ, ତା ସହିତ ସେଇ ଫର୍ମଟାକୁ ସ୍କାନ୍ କରିକି ମଧ୍ୟ ଅପଲୋଡ଼ କରାଯିବ। ଇସ୍ୟୁ ଅଫ୍ ପ୍ରିଣ୍ଟିଂ, ତାପରେ ଆପଣଙ୍କୁ ଗୋଟେ ପ୍ରିଣ୍ଟିଂ କରିକି ଦେବାକୁ ପଡ଼ିବ ଏକ୍ନୋଲେଜମେଣ୍ଟ, ଯେଉଁଟା ଆମକୁ ଆସିଛି କି କଲର୍ ପ୍ରିଣ୍ଟ କରିବାକୁ ପଡ଼ିବ ସମସ୍ତ CSC ସେଣ୍ଟରକୁ, ଅର୍ଡ଼ର ଆସିଛି ଉପରୁ। Scanning, uploading form, running application through available database, security block level committee ତାପରେ ଚେକ୍ କରିବେ ଆଣ୍ଡ ତାପରେ DBT to beneficiary, direct beneficiary transfer ହେଇଯିବ ବେନିଫିସିଆରୀ କି। ନେକ୍ସଟ ଜିନିଷ, applicant not be charge at the CSK, MSK or any other. ଯେଉଁମାନେ ପକାଇବା ପାଇଁ ଆସିବେ, ତାଙ୍କଠୁ କୌଣସି ଫିସ୍ ନିଆଯିବନି ବୋଲି CSK ମାନଙ୍କୁ ଅର୍ଡ଼ର ଆସିଛି ସମସ୍ତଙ୍କୁ। କିନ୍ତୁ ଯେହେତୁ ସମସ୍ତେ ପକାଇବେ, କିଛି ନା ଅଳ୍ପ ବହୁତ 50 40 ଏମିତି ସାଲେରୀ ନେଇପାରନ୍ତି ଆପଣଙ୍କଠୁ। ତ ଆପଣ ସେଠି ତାଙ୍କ କମିଶନ ଆସିବ। ଆମେ CSC ତରଫରୁ କାମ କଲେ ଆମକୁ ପର୍ ଆପ୍ଲାଇ ଆମକୁ କମିଶନ ହିସାବରେ ଗଭର୍ଣ୍ଣମେଣ୍ଟରୁ ଆସିବ ପଇସା। ସମସ୍ତେ ନେବେନି, କିଛି ବି ନେଇପାରନ୍ତି, ତ ଏମିତି ହେଇପାରେ। ନେକ୍ସଟ ରହୁଛି ଏହାର ପ୍ରୋସେସ୍ ଆଉ ଥରେ ମୁଁ ଦେଖେଇ ଯାଉଛି। ସୁଭଦ୍ରା form, offline physical form distribution ହେବ AWC, anganwadi, block, CSC, MSK, ମୋ ସେବା କେନ୍ଦ୍ରରେ। କଲେକ୍ଟିଂ ଆଣ୍ଡ ଡିଜିଟାଇଜେସନ୍ ହେବ ଆମର CSK, CSC ବା MSKରେ। Next, digitization, online entry, scanning, uploading form, printing and acknowledgement receipt, ଏତିକ କାମ ଅଛି ତାର। ତାପରେ ଇମ୍ପ୍ଲିମେଣ୍ଟେଡ୍ ଷ୍ଟ୍ରାଟେଜି ଦେଖନ୍ତୁ, ଆପଣଙ୍କର ସଫିସିଏଣ୍ଟ ଫର୍ମ ଦିଆଯିବ ସବୁ ଜାଗାକୁ ଗଲା। ଡକୁମେଣ୍ଟ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଡକୁମେଣ୍ଟ ରହୁଛି ଆପଣଙ୍କର Aadhaar card, Aadhaar number in own name। ଯିଏ ଆପ୍ଲାଏ କରିବେ ମହିଳା, ତାଙ୍କ ନାଁରେ ଆଧାର କାର୍ଡ଼ ଥିବ, ତା ସହିତ ଆଧାରରେ ମୋବାଇଲ ନମ୍ବର ଥିବ। ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ ଆଧାରରେ, ସେଇଟାକୁ OTP ଯିବ ଆଧାର ଅଥେଣ୍ଟିକେସନ୍ ପାଇଁ। ସେଥିପାଇଁ ଆପଣଙ୍କୁ ସେ ମୋବାଇଲଟା ବି ସାଙ୍ଗରେ ନେଇକି ଆସିବାକୁ ପଡ଼ିବ ଆପ୍ଲାଏ କଲାବେଳେ। ନେକ୍ସଟ ହେଉଛି single holder bank account, joint account ନୁହେଁ, single holder bank account. Third ଜିନିଷ, ବହୁତ ଜଣଙ୍କର ଡାଉଟ୍ ଥିଲା ଯେଉଁ Aadhaar and DBT enable bank account। DBT କ'ଣ? ଆପଣ ନିଜ ବ୍ୟାଙ୍କରେ ଯାଇକି ଦେଖିବେ, DBT form ଗୋଟେ ଅଛି। DBT form ମାନେ ଦେଖନ୍ତୁ, ଯେମିତି ଆମର ଗ୍ୟାସ୍ରେ ସବସିଡ଼ି ପଇସା ଆସୁଛି, ସେଇଟା ଆପଣଙ୍କ ଆଧାର ନମ୍ବରରେ ପଠାଇଦେଲେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଛି। କିମ୍ବା କାଳିଆ ଯୋଜନା ପଇସା, PM କିଷାନ ପଇସା ଯେଉଁମାନେ ପାଉଥିବେ ଜାଣିଥିବେ ସେମାନେ DBT ବିଷୟରେ। ଯେଉଁମାନେ ଜାଣିନାହଁ DBT ବିଷୟରେ, ତ ଏଇଟା ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ସ୍କିମ୍ରେ ପଇସା ଆସେ, ତ ବେନିଫିସିଆରୀ ମାନେ ଯେଉଁ ଉପଭୋକ୍ତା, ତାଙ୍କ ଆଧାର ନମ୍ବରରେ ଛାଡ଼ି ଦିଅନ୍ତି। ଆଧାର ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ପର୍ସନାଲ ଧର ତିନିଟାରୁ ଚାରିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଗୋଟେ ଆକାଉଣ୍ଟରେ DBT କରିଛି, ସେଇ ଆକାଉଣ୍ଟଟାକୁ ପଇସା ଯିବ। ତ ଏଇଟା ଆପଣ ନିଜ ବ୍ୟାଙ୍କକୁ ଯାଆନ୍ତୁ। ଯଦି ପୂର୍ବରୁ କାଳିଆ ଯୋଜନା, PM କିଷାନରେ ପଇସା ଆସୁଛି, ତାହେଲେ ଆପଣଙ୍କୁ ଏହା ପାଇଁ କୌଣସି ୱରିଡ୍ ନାହିଁ, କାରଣ ଆପଣଙ୍କର ଅଲରେଡ଼ି DBT ଅଛି ସେମ୍ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟକୁ କାଳିଆ ଯୋଜନା ଆଉ PM କିଷାନର ପଇସା ଆସୁଛି। ଯଦି ନାହିଁ, ଆପଣ ବ୍ୟାଙ୍କକୁ ଯାଇକି ତାର PDF form ଗୋଟେ ଅଛି, ଯେଉଁ ଫର୍ମଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଫିଲ୍ଅପ୍ କରିକି, ଠିକ୍ ଅଛି। ସେଟା ଦେଲେ ସେମାନେ ତାକୁ DBT କରିଦେବେ ସେଇ ଆକାଉଣ୍ଟ ସହିତ। ଯଦି ବି କିଛି ବି ନ କରିପାରୁଛନ୍ତି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ସେଠି ଡାଇରେକ୍ଟଲି ଆପଣଙ୍କୁ କହିବେ ଆମର DBT କରିକି କରିଦେବେ, ତ କାମ ଶେଷ। ସମସ୍ତଙ୍କର ପ୍ରାୟତଃ କାଳିଆ ଯୋଜନା, PM କିଷାନର ପଇସା ଆସୁଥିବ ମୁଁ ଜାଣିଛି। ଯେଉଁମାନଙ୍କର ବି ଆସିନାହିଁ, ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଏଇ DBT କାମଟା ନିହାତି କରେଇଦେବେ ବ୍ୟାଙ୍କକୁ ଯାଇକି, ନହେଲେ ପଇସା ଆସିବ ନାହିଁ। ଯଦି ବି କୌଣସି ବାଟେ ନ କରିପାରୁଛନ୍ତି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଦେଲେ ଆପଣଙ୍କର DBT ବି ତା ସାଙ୍ଗରେ କରେଇଦେବେ, ଠିକ୍ ଅଛି। ଏତିକ କାମ ସରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ବାକି ରହିଛି କିଛି ତାର ଆୟୋଜନ ଯେମିତି କରାଯିବ, ସୁଭଦ୍ରା ରଥର ଆୟୋଜନ ହେବ, ଡକୁମେଣ୍ଟାଇଜେସନ କ୍ୟାମ୍ପ, ଭେରିୟସ୍ ଆକ୍ଟିଭିଟି ହେବ, uploading in social media। Social ମିଡ଼ିଆରେ ହେଲା ଏଇଭଳିଆ ଟ୍ରେଣ୍ଡିଂ ବି ଆସିବ, ମୁଁ ବି ସୁଭଦ୍ରା ହ୍ୟାସଟ୍ୟାଗ। ଏଇଟା ପୂର୍ବରୁ ଆଗୁଆ କହିସାରିଲେଣି, ମାନେ ଏଟାକୁ ନିହାତି ଚଲାବ। ଏଇଟା କ୍ୟାମ୍ପେନିଂ ହେବ, ମୁଁ ବି ସୁଭଦ୍ରା, ସମସ୍ତେ ଫଟୋ ନେଇକି ଛାଡ଼ିବେ ଆପ୍ଲାଏ କଲା ପରେ।
ମୁଁ ବି ସୁଭଦ୍ରା, #ମୁଁବିସୁଭଦ୍ରା, ଯେମିତି ହୁଏ ଏଜ୍ ୟୁଜୁଆଲ୍, ଜାଣିଥିବେ ଆପଣ ଟ୍ରେଣ୍ଡିଂ କେମିତି ଆସେ। ବାସ୍, ତ ୟାର ଏଇଟା ରହିଲା ତାର ଆପ୍ଲାଏ ପ୍ରୋସେସ୍। ବର୍ତ୍ତମାନ ରହୁଛି ଆପ୍ଲାଏ କେବେଠୁ ହେବ। ଆପ୍ଲାଏ ହେବ ତ 1 ସେପ୍ଟେମ୍ବର 17ରୁ ଆରମ୍ଭ ହେଇଯିବ। ବାକି ଆଉ କୌଣସି ୟା ବ୍ୟତୀତ ଡକୁମେଣ୍ଟ ଲାଗିବନି। ଗୋଟେ ମେନ୍ ଜିନିଷ କହିଦେଉଛି, ଯେଉଁ ଓମେନ୍ସ ମାନଙ୍କର ରେସନ କାର୍ଡ଼ ଥିବ, ରେସନ କାର୍ଡ଼ ଲାଗିବନି ଆପ୍ଲାଏ କଲାବେଳେ, କିନ୍ତୁ ରେସନ କାର୍ଡ଼ ଥିବ ସେମାନେ ଠିକ୍ ଅଛି। ଯେଉଁମାନଙ୍କର ନଥିବ, ସେମାନଙ୍କର ଇନକମ୍ ଯେମିତି ବାର୍ଷିକ ଇନକମ୍ 2-2.5 ଲକ୍ଷରୁ କମ୍ ହେଇଥିବା ଦରକାର, ଠିକ୍ ଅଛି। ବାର୍ଷିକ ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର, ତେବେ ସେମାନେ ଇଲିଜିବୁଲ୍, ନହେଲେ ପକାଇ ପାରିବେ ନାହିଁ। ଯଦି ବାର୍ଷିକ ଇନକମ୍ ତାଙ୍କ ଫ୍ୟାମିଲିର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ ଅଧିକା ହେଉଥିବ, ମାନେ 20,000ରୁ ଅଧିକା ହେଇଯାଉଥିବ ମାସକୁ, ତେବେ ସେମାନେ ଏଲିଜିବୁଲ୍ ନୁହନ୍ତି, ପକାଇ ପାରିବେନି। ସିଏ ବି କାଉଣ୍ଟ ହେବ କେଉଁଟା? ବର୍ଷ 2023-24ଟା କାଉଣ୍ଟ ହେବ, ଆପଣଙ୍କର କେତେ ଇନକମ୍ ଅଛି। ଆଉ ଏସବୁ ଜିନିଷ ଆଧାର ଥ୍ରୋରେ ହେଇଯିବ। ଆଧାର KYC ଥ୍ରୋରେ ଆପଣଙ୍କର ସବୁ ଜିନିଷ ଜାଣିପାରିବେ ବର୍ତ୍ତମାନ। ବାକି ୟା ପାଇଁ ଅଲରେଡ଼ି ରେସନ କାର୍ଡ଼ରେ ମଧ୍ୟ KYC ହେଉଛି। ସମସ୍ତ ଫ୍ୟାମିଲିରେ KYC ହେବା ଦ୍ୱାରା ଆପଣ ଗୋଟେ ଫ୍ୟାମିଲି ମେମ୍ବର ଯେତିକି କ'ଣ କ'ଣ କିଏ ସେମାନେ ଜାଣିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣମାନଙ୍କ ସମସ୍ତଙ୍କର ଡାଉଟ୍ ଥିବ ଯେ ଗୋଟେ ଫ୍ୟାମିଲିରୁ କେତେ ଜଣ ଆପ୍ଲାଏ କରିପାରିବେ, ଏଇ କ୍ୱେଶ୍ଚନଟାର ଆନ୍ସର ଆପଣମାନଙ୍କୁ ଗୋଟେ ଫ୍ୟାମିଲିରୁ କେବଳ ଜଣେ। ଫ୍ୟାମିଲି ମାନେ କ'ଣ? ବାପା, ମା, ପିଲା, ଏହାକୁ ଗୋଟେ ଫ୍ୟାମିଲିରେ କାଉଣ୍ଟ କରାଯାଏ। ସୋ ସେଇ ଫ୍ୟାମିଲିରୁ ଜଣେ ହିଁ ପକାଇ ପାରିବ। ଏମିତି ନୁହେଁ କି ମା ବି ପକେଇବ, ତାର ଝିଅ ବି ପକେଇବ, ସେମିତି ହେଇପାରିବ ନାହିଁ। ଆଉ ଏଇଟା ଆମକୁ ଆମର ମୁଁ ମାନେ ଆମର ଏମିତି ନୋଟିସରେ ବି ନଥିଲା। ଆମ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ କଥା ହେଇକି ମୁଁ ଆପଣମାନଙ୍କୁ ଜଣାଉଛି ଯେ ଫ୍ୟାମିଲି କାଉଣ୍ଟ ହୁଏ ବାପା, ମା, ପିଲା, ଆଉ ସେଥିରୁ ଜଣେ ହିଁ ପକେଇ ପାରିବ। ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ପ୍ରାୟତଃ ସମସ୍ତଙ୍କ ମନରେ ଡାଉଟ୍ ଥିଲା, କ୍ଲିୟର ହେଇଯିବ। ଜୟ ଜଗନ୍ନାଥ।